ହାଇ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଏଇଟା ହଉଛେ ସନ୍ଧ୍ୟାର ବାଜୁଛେ ନା 5। ଆର୍ ଏଇଟା ଟିକେ ମୁଇଁ ଆସିଛେ ଭବାନୀପାଟଣା, କାଁ ଯେ କି ଶନିବାର ଦିନ ଅଛି ଆମର ରାକ୍ଷୀ ପୂର୍ଣ୍ଣିମା, ତ ସେଥିଲାଗି ଆମେ ଟିକେ ଆସିଛୁ ସପିଂ କରି। ତ ସପିଂରେ କାଣା କାଣା କରୁଛେ, ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲନ୍। ତ ଆମେ ଶୁକ୍ରବାର ଦିନ ଏକା ବାହାର, ଏଟା ଗୁରୁବାର ଦିନ ସନ୍ଧ୍ୟାର ଭିଡ଼ିଓ ଏ। ତ ସବୁ ଜିନିଷ ପତ୍ର କିଣି ଦେଇଥିମା, ଫେର୍ ସକାଳେ ମାନେ ସାର୍ ନାଇଁ ଜନ୍ନା, ତ ଆମେ ସବୁ କିଣା ବିକିନା ସରେଇ ଦଉଛୁ। ତ ଦେଖ, ଏଇଟା ରାକ୍ଷୀ ନେଇଯିମା, ତାପରେ ମିଠା, ତାପରେ ଛୁଆମାନେ ପାଇଁ କିଛି କିଛି ଛୋଟିଆ ମୋଟିଆ ଗିଫ୍ଟ ଟିକେ ନେବି। ତ ଦେଖନ୍, ତ ରାକ୍ଷୀ ତ ସବୁଆଡ଼େ ବସିଥିଲା। ଆଉ କେନ୍ତା କିନା ଆପଣମାନେ ବି ରାକ୍ଷୀ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୁଇଁ ଏଇଟା ମାନେ ସଟରଡେ ସଣ୍ଡେ ଆଉ ଛୁଟି ଅଛି, ସେଥିଲାଗି ମୁଇଁ ଶୁକ୍ରବାର ଦିନ ସନ୍ଧ୍ୟା ମାନେ ଉପରଓଳିରୁ ପଳାବି ନା ଘରକେ ଟିକେ, ମାନେ 2 ଦିନ ଅଧିକ ରହି ହେବା। ସେଥିଲାଗି ବାବୁ ସ୍କୁଲ ଯିବା, ସ୍କୁଲ ଗଲା ପରେ ଆସିକିନା ମୁଇଁ ମାନେ ବାହାରି ପଡ଼ିବି ଭାବିଛେଁ। ବଟ୍ ଦେଖନ୍, ଆଗକେ ଆଗକେ ଭିଡ଼ିଓ ଦେଖ, ଭିଡ଼ିଓ ଦେଖିଲେ ଜାଣିପାରବେ। ଆର୍ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ଦେଖନ୍, ଏଇଟା ମୁଇଁ ମର୍ଣ୍ଣିଂରୁ ମୋର ପ୍ୟାକିଂ ଫ୍ୟାକିଂ ଚଲେଇଛେଁ। ଆଉ ମା ଘର ଯିବାର ସରଦା ଗୋଟେ ଅଲଗା କିଛି ଥିସି ନା କି ନାଇଁ? ମାନେ ଯେତେ ଥର ଏବେ ଯାଇକିନା ମାସ ନାଇଁ ପୁରବା ତ ଫିର୍ ବି ଯିବାକେ ଏତେ ସଉକ ଲାଗ୍ସି ଯେ କହନ୍ ନାଇଁ। ତ ଦେଖନ୍, ତ ଡାକରା ଆସିଲେ ଯିବାଟା ମା ଘର ନୁହେଁ କି ନାଇଁ? ତ ଚାଲନ୍, ଆଉ ଏଇଟା ମୁଇଁ ବନେଇଥିଲି ସୁଜି ଉପମା ଆଉ ଚଣା ଝୋଲ ବନେଇଥିଲି, ଆଉ ସାର୍କେ ବନେଇ ଦେଇଥିଲି ପୁରୀ। ଆର୍ ରନ୍ଧାରେ କାଁ କାଣା ରାନ୍ଧିଛେ ଦେଖନ୍। ଏଇଟା ସୁନସୁନିଆ ଶାଗ୍, ତାପରେ ହେଇଛେ ଭାତ, ତାପରେ ଆଳୁଦମ ହେଇଛେ, ତାପରେ ହେଇଛେ ଆଳୁ ପୋଟଳର ରସା ହେଇଛେ, ତାପରେ ଆଚାର। ଦେଖନ୍, ଏଇଟା ମୋର୍ ବଡ଼ମା ପଠେଇ ଦେଇଛନ୍। ଆଉ ସେମାନେ ଆମେ ଗାଁକେ ଯିମୁ ବୋଲିକିନା, ଏଇଟା ହଉଛେ ମୋର୍ ମାର୍ 3 ନମ୍ବର ଭଉଣୀ। ମା ମାନେ ଚାରି ଭଉଣୀ ଅଛନ୍ କି ନି, ତ ଆମ ଗାଁ ପାଖରେ ଏକା ଅଛନ୍ ତାଙ୍କ ଘର, ତ ସେମାନେ ପଠେଇ ଦେଇଛନ୍ ମୁଇଁ ଯିବାଟା ଶୁଣିଲେ। ଆରୁ ଏଇଟା ଦେଖନ୍ ଜାମ୍, ତାକର୍ ଗଛର୍ ଜାମ୍ ବହୁତ ମିଠା ଲାଗ୍ସି, ପଠେଇ ଦେଇଛନ୍, ଆଉ ଫୁଲ୍ ଗଛ ମାନେ ପଠେଇ ଦେଇଛନ୍।
ବାଢ଼ି ପକାଲି ନା। ଦେଖନ୍ତୁ, ଆଜି କାଁ କାଣା ରାନ୍ଧିଛେ ଆପଣମାନକେ ଦେଖଉଛେଁ। ଆଜି ମୋର୍ ବଡ଼ମା ଶାଗ୍ ପଠେଇ ଦେଇଥିଲେ, ସୁନସୁନିଆ ଶାଗ୍, ତାପରେ ଆଚାର, ଜାମ୍, ଆଉ ଆମ ଘରକେ ଯିବି ଯେ ଫୁଲ୍ ଗଛ ମାନେ ପଠେଇ ଦେଇଛନ୍, ଦେଖଉଛେ ଆପଣମାନକେ ହେଲା। ତାକର ଆଚାର ବି ବହୁତ ଟେଷ୍ଟ ଲାଗ୍ସି, ଜାମ୍ ବି ବହୁତ ଟେଷ୍ଟ ଲାଗ୍ସି, ଆର୍ ଶାଗ ବି ପଠେଇ ଦେଇଛନ୍, ସୁନସୁନିଆ ଶାଗ, ଶାଗ ବି ବହୁତ ଟେଷ୍ଟ ଲାଗୁଛି। ମୋର୍ ହାଲତ ଦେଖ, ଏଇଟା ମୁଇଁ ଖାଇ ପିଇବି, ବାବୁ ଆସିଲା ପରେ ଆମେ
କାଉଡୋଲା।
ଏନ୍ଜୟ।
Part 2।
କାଇଁ ଯାଉଛ ଏଟା କି?
କାଉଡୋଲା।
କ'ଣ ପାଇଁ?
ରକ୍ଷାବନ୍ଧନ, ମୋର ରାକ୍ଷୀ, ଏତ୍କି ତ ଖାଇବା।
ପୁରା ଫୁଲ୍ ଏଟା।
ତ ଫ୍ରେଣ୍ଡ ମାନେ, ବାବୁ ଆସିଲେ ସ୍କୁଲରୁ 1:30ରେ, ତ ଏଇଟା ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ବାବୁକେ ଟିକେ ଧୁଆ ଗାଧେଇ ଗୁଧା ଦେଲି ଆଉ ଖାଇକିନା ଆମେ ବାହାରି ପଡ଼ିଲୁ। ଦେଖନ୍, ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ନୂଆ ଘରକେ। ତ ମା ମାନେ ଆସିକିନା ମାସେ ହେଇଗଲାନ। ଘର ପ୍ରତିଷ୍ଠା ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ଏଇଟା ଆମେ ଘରର ଭଞ୍ଜା ଘରର ଟୁକେଲକେ welcome କରସନ୍, ଘରର ଜୁଆଇଁକେ welcome କରସନ୍ ବୋଲିକିନା ଏଇଟା ଟିକେ welcome କରିଦଉଛନ୍। ଦେଖନ୍, ମାନେ ଫାର୍ଷ୍ଟ ଟାଇମ୍ ନୂଆ ହାଉସ୍କେ ଆସିଲୁ। ଘର ପ୍ରତିଷ୍ଠାକେ ତ ଆସିଥିଲୁ, ତାପରେ ନେକ୍ସଟ ଟାଇମ୍। ତ ଏଇଟା ଟିକେ ଆମର ତାର ମାଇଁ ଟିକେ ସୁଚି ଟିକେ, ମାନେ ସୁଚି ଟିକେ welcome କରିଦଉଛନ୍। ଦେଖନ୍, ବାବୁର ଖୁସି କହିଲେ ନାଇଁ ସରେ। ତ ଚାଲନ୍ ଯିମା ଘରକେ ଆଉ ଘରେ ଏନ୍ଜୟ କର୍ମା, କେନ୍ତା ଏନ୍ଜୟ କରୁଛେ। ଗୋଲୁ ମୋଲୁକେ ଦେଖନ୍, ଗୋଲୁ ମୋଲୁ ଆମର ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛନ୍, ବହୁତ ବଦମାସି କରୁଛନ୍। ଗୁଟେ ଯେନ୍ତା କଲା ଆଉ ଗୋଟେ ହେନ୍ତା କରୁଛେ। ଦେଖନ୍, ଦୁଇଟା ବସିଛନ୍ ଇଆଡ଼େ।
ଆଉ ଟିକେ।
ବସ, ଏନେ ବସ, ଏ ଚେୟାର ନେ ବସ।
ଆଚ୍ଛା, ମତେ ଟିକେ ଜାଗା ଦେବ?
ଏ ଚେୟାର ନେ ବସ ନିକେ। ବସ ରେ ବାପା, ବସ।
ତ ଫାଇନାଲି ଆମେ ଦେଖ ପହଞ୍ଚି ଗଲୁ ଆମର ଘରକେ, ହାଉସ୍କେ। ଆମର ଗୋଲୁ ମୋଲୁ ମାନେ କାଣା ଖାଉଛ ମାମା? ହାଇ କରିଦିଅ, ହାଇ ଏନେ କରିଦିଅ। ହଁ, ଗୁଡ୍ ଗାର୍ଲ। ବର୍ଷା ବି ହେଲା, ବର୍ଷା ବି ହେଲା, ଆମେ ଆସିଲୁ ବର୍ଷା ହେଲା। ଟିଭି ଦେଖିବୁ ନା ବାପା? ହଁ, ଟିଭି ଚଲାବୁ ଆରୁ। ବାহ, ମିଳିଲା ସୁଜିର ହାତ ସ୍ପେଶିଆଲ ଚା। ବହୁତ ବଢ଼ିଆ ଚା ବନାସନ୍, ଆପଣମାନେ ବି ଥରେ ପିଇ ଆସନ୍। ସ୍ପେଶିଆଲ ପୋଡ଼ ପିଠା ବନଉଛନ୍, ରାକ୍ଷୀ ସ୍ପେଶିଆଲ ଆମର ମନର ପାଇଁ। Thank you, thank you. ବୋଲ। କାଣା ଖାଉଛ ମା?
ଟେଷ୍ଟି।
ତ ଫାଇନାଲି କ୍ଷୀର ପୋଡ଼ ପିଠା ରେଡ଼ି। ତ ଚାଲ ଖାଇଦେମା। ଫିର୍ ବାପା ଆନିଦେଇଛନ୍ ବରା, ଆର୍ ଆମ ଗାଁର ବରା ଆଉ ଚଟନି ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଆମେ ସମସ୍ତେ ମିଶିକିନା ଖାଉଛୁଁ। ଚାଲନ୍ ଖାଏମା ଆଉ ଏନ୍ଜୟ କର୍ମା। ତ ଫ୍ରେଣ୍ଡ ମାନେ, ଏଇଟା ଆମର ରାତିର୍ ଖାନା ଦେଖନ୍ ରେଡ଼ି ହେଇଗଲା ନା। ପଣସ ଭଜା ଭାଜିଛନ୍, ପାପଡ଼ ଭାଜିଛନ୍, ଛତୁ ରାନ୍ଧିଛନ୍, ଆଉ ଚିପ୍ସ କରିଛନ୍, ଡାଇଲ୍ କରିଛନ୍ ଆଉ ଭାତ। ଆଉ ଦେଖନ୍।
ଖୁବ୍ ଖାନା ହେଇଯିବା, 1-2 କେଜି ଓଜନ ବଢ଼ାବି ଆଜି ବି।
2 ଦିନକୁ ବଢୁଛେ ନା।
ଓଭର ଇଟିଂ, ଓଭର ଇଟିଂ ହେଇଯିବା।
2-3 के नहीं बढ़ेगा।